ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆପଣମାନେ ତ ହ୍ୱାଟ୍ସଆପ୍ ନିଶ୍ଚିତ ଭାବରେ ୟୁଜ୍ କରୁଥିବେ। କେତେ ଗ୍ରୁପ୍ରେ ଆପଣ ମେମ୍ବର ଥିବେ, ନହେଲେ କେଉଁ ଗ୍ରୁପ୍ର ଆଜ୍ଞା ଆଡ଼ମିନ୍ ବି ଥିବେ। ତେବେ ଏ ହ୍ୱାଟ୍ସଆପ୍ରେ ଦିନ ରାତି ଚାଟ୍ କରିବା ଭିତରେ ବେଳେବେଳେ ଆମକୁ ଗୋଟେ ଗୋଟେ ମେସେଜ୍ ଆସିଯାଇଥାଏ, ଯେଉଁ ମେସେଜ୍ ଆମକୁ ଇନଡାଇରେକ୍ଟଲି ଆଶଙ୍କା ପହଞ୍ଚେଇଥାଏ, ନହେଲେ ଆମକୁ ଭୟ ଦେଖେଇଥାଏ। ଫର୍ ଏକ୍ଜାମ୍ପଲ୍, 108 ଥର କୌଣସି ଠାକୁରଙ୍କ ନାଁକୁ ଲେଖି 10ଟି ହ୍ୱାଟ୍ସଆପ୍ ଗ୍ରୁପ୍ ପଠାନ୍ତୁ, ଆପଣଙ୍କୁ 24 ଘଣ୍ଟା ଭିତରେ ଶୁଭ ସମାଚାର ମିଳିବ, ନହେଲେ ଆପଣଙ୍କର ହ୍ୱାଟ୍ସଆପ୍ରେ ଗୋଟେ ନୂଆ ଭର୍ସନ୍ ଅଟୋମେଟିକାଲି ଆକ୍ଟିଭେଟ୍ ହେଇଯିବ। ଆଜ୍ଞା, ଆପଣମାନେ ଏହାକୁ ବିଶ୍ୱାସ କରନ୍ତି କି? ତେବେ ଏମିତି ଟ୍ରାଏଲ୍ ଆମେ ଆମ ଜନତାଙ୍କ ସାଙ୍ଗରେ କରିଥିଲୁ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ରିଆକ୍ସନ୍ ବାହାରିଥିଲା।
ସାର୍, ଗୋଟେ ମିନିଟ୍ ଶୁଣିବେ, ଗୋଟେ ମିନିଟ୍। ସାର୍, ଆପଣ ଇଏ ୟୁଜ୍ କରନ୍ତି, ହ୍ୱାଟ୍ସଆପ୍ ୟୁଜ୍ କରନ୍ତି ନା? ସାର୍, ହ୍ୱାଟ୍ସଆପ୍ ୟୁଜ୍ କରନ୍ତି ନା? ହଉ ସାର୍, ଠିକ୍ ଅଛି।
Hello sir, sir hi, hello. ଟିକେ ହାତ ମିଳାନ୍ତୁ।
ସାର୍ ନମସ୍କାର।
ହାତ ଟିକେ ମିଳୁନାହାନ୍ତି ଭାଇ, ବଡ଼ ଭାଇ।
Sir, myself Kamal Mandothia.
Actually ଆମେ ଭୁବନେଶ୍ୱର ଗୋଟେ ହ୍ୱାଟ୍ସଆପ୍ କମ୍ପାନୀରୁ ଆସିଥିଲୁ, ଭେଣ୍ଡରରୁ। ଭାଇ, ହ୍ୟାଲୋ।
ହ୍ୟାଲୋ।
ହାଏ।
ହାଏ।
ଆପଣ ଆଣ୍ଡ୍ରଏଡ଼୍ ମୋବାଇଲ ଧରିଛନ୍ତି ମାନେ ହ୍ୱାଟ୍ସଆପ୍ ନିହାତି ଭାଇ ୟୁଜ୍ କରୁଥିବେ। ଆପଣ ହ୍ୱାଟ୍ସଆପ୍ ୟୁଜ୍ କରନ୍ତି?
ଆଜ୍ଞା।
ଆଚ୍ଛା, ଆପଣଙ୍କ ପାଖକୁ ଏମିତି କେବେ ମେସେଜ ଆସିଛି, ହ୍ୱାଟ୍ସଆପ୍ରେ ଗୋଟେ ଲିଙ୍କ୍ ଆସିଥିବ, ତାପରେ କ୍ଲିକ୍ କଲା ପରେ ବ୍ୟାଙ୍କର ପର୍ସନାଲ ଡିଟେଲ୍ସ ପଳେଇ ଯାଇଥିବ, ପଇସା ଗାୟବ ହେଇଯାଏ, ନା କୌଣସି ଭାଇରାଲ ଭିଡ଼ିଓ ଭାଇରାଲ ଏମିତି କେବେ ଆସିଛି ଆପଣଙ୍କ ପାଖକୁ?
ଆଜ୍ଞା। ଆସିଛି ଆଜ୍ଞା।
ଆଚ୍ଛା, ଆକ୍ଚୁଆଲି ଏସବୁ ଜିନିଷ ବର୍ତ୍ତମାନ ବ୍ୟାନ୍ କରିବା ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଆପ୍ ଲଞ୍ଚ କରାଯାଇଛି, ଯେଉଁଟାକି ଆପଣ ହ୍ୱାଟ୍ସଆପ୍ରେ ତାକୁ ୟୁଜ୍ କଲେ ଇନ୍ ଫ୍ୟୁଚର୍ ଆପଣଙ୍କ ପାଖକୁ କୌଣସି ଭାଇରାଲ ମେସେଜ, ଭାଇରାଲ ଭିଡ଼ିଓ ବା ସେ ଟାଇପ୍ର କୌଣସି ହ୍ୟାକରମାନଙ୍କ ମେସେଜ ଆସିବ ନାହିଁ।
ସେଟା ସବୁ ଆଜ୍ଞା ଫେକ୍ ଆଜ୍ଞା।
ଆଜ୍ଞା?
ଫେକ୍ ସେଗୁଡ଼ା।
ନାଇଁ, ସେଇ ଯେଉଁ ଫେକ୍ ଗୁଡ଼ାକୁ ବନ୍ଦ କରିବା ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଲରେଡ଼ି ଗୋଟେ ମେସେଜ ଆପ୍ ଲଞ୍ଚ ହେଇଛି। ଆପଣ ମୋତେ ହ୍ୱାଟ୍ସଆପ୍ ନମ୍ବରଟା ଦେଲେ ମୁଁ ଆପଣଙ୍କୁ ସେଇଟା ପଠେଇଦେବି।
ଆପଣ କିଏ ଆଜ୍ଞା?
ଆପଣ ହ୍ୱାଟ୍ସଆପ୍ ୟୁଜ୍ କରନ୍ତି? ଆପଣଙ୍କ ପାଖକୁ ଏମିତି କେବେ ଭୁଲ ଭାଲ ମେସେଜ ଆସିଛି, ଯେମିତି କୌଣସି ଭାଇରାଲ ଭିଡ଼ିଓ ହଉ କିମ୍ବା ଗୋଟେ ଲିଙ୍କ୍ ଆସିଥିବ, ୟା ଉପରେ ଆପଣ କ୍ଲିକ୍ କରନ୍ତୁ, 25 ଲକ୍ଷ ଟଙ୍କା ଜିତିଯିବେ, ଏଇ ଟାଇପ୍ର କିଛି ମେସେଜ କେବେ ଆସିଛି? ଆସିଥିବ ନିହାତି, କୌଣସି ଭାଇରାଲ ଭିଡ଼ିଓ ହଉ କିମ୍ବା ଗୋଟେ ଗଲତ ମେସେଜ ଯାହାକୁ ଭୁଲ ଭାଲ ମେସେଜ।
କି ଗୋଟେ ମେସେଜ ଆସିଥିବ, ୟା ଉପରେ କ୍ଲିକ୍ କରନ୍ତୁ, ଆପଣଙ୍କୁ 1 କୋଟି ଟଙ୍କା ମିଳିବ କି 1 ଲକ୍ଷ ଆପଣଙ୍କ ଆକାଉଣ୍ଟକୁ ଯିବ, ଏଇ ଆପ୍ସଟାକୁ ଡାଉନଲୋଡ୍ କରନ୍ତୁ, ମାନେ ଏମିତି ହ୍ୱାଟ୍ସଆପ୍ରେ ବିଭିନ୍ନ ପ୍ରକାର ଆସେ ନା?
ସେଇଭଳିଆ କେବେ କିଛି ମେସେଜ ଆସିଛି ଆପଣଙ୍କ ପାଖକୁ?
ଆସିଛି, ଏଇନେ ତ ମୁଁ ଇନଷ୍ଟଲ୍ କରିଥିଲି, ଏଇନେ ମୋତେ ଆସିଛି କିନ୍ତୁ।
ତାକୁ ବ୍ୟାନ୍ କରିବା ପାଇଁ, ମାନେ ଏସବୁ ଭୁଲ ଭାଲ ମେସେଜ ନ ଆସିବା ପାଇଁ ଅଲରେଡ଼ି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଆକ୍ସନ୍ ନିଆଯାଇଛି। ଆପଣ ମୋତେ ଟିକେ ଯଦି ହ୍ୱାଟ୍ସଆପ୍ ନମ୍ବର କହିବେ, ତାହେଲେ ମୁଁ ସେ ଲିଙ୍କଟା ଆପଣଙ୍କୁ ପଠେଇଦେବି, ଆପଣ ଇନଷ୍ଟଲ୍ କରିଦେବେ। ପରବର୍ତ୍ତୀ ମୁହୂର୍ତ୍ତରେ ଇନ୍ ଫ୍ୟୁଚର୍ ଆପଣଙ୍କ ପାଖକୁ ସେମିତି କୌଣସି ଭୁଲ ମେସେଜ ଆସିବ ନାହିଁ। ତାକୁ ଅଲରେଡ଼ି ସେଇଠୁ ଆସିବା ପୂର୍ବରୁ ସେଇଠୁ ହିଁ ଷ୍ଟପ୍ ହେଇଯିବ। ମୋତେ ଟିକେ ହ୍ୱାଟ୍ସଆପ୍ ନମ୍ବର କହିବେ?
760।
ମାଗୁ ମାଗୁ ନମ୍ବର ଦେଇଦେଲେ, ଗୁଡ୍।
ମୁଁ ଆପଣଙ୍କୁ ଲିଙ୍କଟା ପଠେଇ ଦେଉଛି, ଆପଣ ଡିଟେଲ୍ସ ଟିକେ ପଢ଼ି ଦିଅନ୍ତୁ। ତାପରେ ତାକୁ ଟିକେ ଅଲରେଡ଼ି ଆପଣ ମୋତେ ଟିକେ ଆପଣ ହ୍ୱାଟ୍ସଆପ୍ ନମ୍ବର ଦେବେ, ମୁଁ ସେ ଆପ୍ଟା ଆପଣଙ୍କୁ ହ୍ୱାଟ୍ସଆପ୍ରେ ଫରୱାର୍ଡ଼ କରିଦେବି। ଆପଣ ତାକୁ କ୍ଲିକ୍ କରିଦେଲେ ଆପଣ ପୁରା ସିକ୍ୟୁର ରହିବେ। ଆପଣ ମାନେ ଇନ୍ ଫ୍ୟୁଚର୍ ଏସବୁ ଜିନିଷ ଆପଣ ମୋବାଇଲକୁ ଆସିବ ନାହିଁ।
କୋଉ ଆପ୍ ଆପଣ କହୁନାହାନ୍ତି, ଆମେ ଇଏ
ନାଇଁ, ଆପଣ ଚାହିଁ ମୁଁ ଦେଖେଇ ଦେଉଛି, ଦେଖନ୍ତୁ।
ହଁ, ଦେଖେଇ ଦିଅନ୍ତୁ।
ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଲରେଡ଼ି ଆସିଛି ମେସେଜଟା ବି କ'ଣ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆପଣ ଇଏ ହେଲା, ଆପଣ ଡିଟେଲ୍ସ ପଢ଼ି ବି ପାରିବେ।
ଆମେ ଏଇଟା କରିପାରିବୁ, ଆପଣ କିଛି ଦରକାର ନାହିଁ।
ନାଇଁ, ଏଇଟା ଯେହେତୁ ଏଇଟା ଆମେ ଗୋଟେ କମ୍ପାନୀ ତରଫରୁ ଆସିଛୁ, ଏଇଟା କେବଳ ଆମ ପାଖରେ ହିଁ ଆଭେଲେବୁଲ୍ ଥାଏ। ଆପଣ ବାହାରେ ଏଇ ଆପ୍ଟାକୁ ପାଇବେନି।
ଏଇଟା ଯଦି ଆପଣ ଇନଷ୍ଟଲ୍ ବି ନ କରୁଛନ୍ତି, ତ ହୁଏତ ଆପଣଙ୍କ ମୋବାଇଲ ବି ବନ୍ଦ ହେଇଯାଇପାରେ।
ହ୍ୱାଟ୍ସଆପ୍ ବନ୍ଦ ହେଇଯିବ।
ଟୋଟାଲ ହ୍ୱାଟ୍ସଆପ୍ ବି ଆପଣଙ୍କ ଚାଲିବନି।
Thank you ଭାଇ, କିନ୍ତୁ ଆମର ସେ ଇଣ୍ଟରେଷ୍ଟ ନାହିଁ। ଆମେ ପର୍ସନାଲ ନମ୍ବର ଆପଣଙ୍କୁ କାହିଁକି?
ସାର୍।
ନାଇଁ, ମୁଁ ଆପଣଙ୍କ ସିକ୍ୟୁର ପାଇଁ କହୁଛି, ମାନେ
କଣ ସିକ୍ୟୁର? କଣ secure? Give your number, secure your future.
ନାଇଁ, କିଛି ଦରକାର ନାହିଁ। ଆମେ ହ୍ୱାଟ୍ସଆପ୍ ଆମେ ବୁଝିବୁ ଆପଣ।
ନାଇଁ, ଆପଣ ମୋତେ ହ୍ୱାଟ୍ସଆପ୍ ନମ୍ବରଟା ଦଉନା, ମୁଁ ସଙ୍ଗେ ଏଇଟା ଫ୍ରି ଅଫ୍ କଷ୍ଟ।
ଆପଣ ହ୍ୱାଟ୍ସଆପ୍ ନମ୍ବରଟା ଦେଲେ ଆପଣଙ୍କୁ ଯେଉଁ ହ୍ୟାକର ମାନେ ଯେଉଁ ମେସେଜ କରୁଛନ୍ତି କି କ'ଣ ପଠାଉଛନ୍ତି ଆପଣଙ୍କ ଆକାଉଣ୍ଟକୁ 50 ହଜାର
ଆପଣ ହ୍ୟାକର ନ ହେଇଥିବେ ବୋଲି କ'ଣ ଗ୍ୟାରେଣ୍ଟି ଆଜ୍ଞା?
ଆମେ କ'ଣ ଆପଣଙ୍କୁ ହ୍ୟାକର ଭଳିଆ ଦିଶୁଛୁ? ଦେଖିଲେ ଆମେ ସବୁ ଭଦ୍ର ଘର ଫ୍ୟାମିଲି ଛୁଆ ଭଳିଆ ଦିଶୁଛୁ।
ନାଇଁ, ମୁଁ ଆଜ୍ଞା ଆପଣଙ୍କୁ ଆମେ ଭଦ୍ରକରେ ଆଜ୍ଞା, ଆମେ ଦେଇପାରିବୁନି ଆପଣଙ୍କୁ।
ସାର୍, ବିଶ୍ୱାସରେ ଆଜିକାଲି ଦୁନିଆ ଚାଲିଛି।
ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ସେଇ ହ୍ୟାକର ମାନଙ୍କର କାର୍ଯ୍ୟକଳାପକୁ ବନ୍ଦ କରିବା ପାଇଁ ଏଇଟା ଆମର ଗୋଟେ ପ୍ରୟାସ ବା କମ୍ପାନୀ ମାନଙ୍କର ଗୋଟେ ଜାରି।
ବିଶ୍ୱାସ ଚାଲିଛି ଆଜ୍ଞା, ଆପଣଙ୍କୁ ଦେଇପାରିବୁନି ଆମେ।
ତ ଆପଣ ହ୍ୱାଟ୍ସଆପ୍ ନମ୍ବରଟା ଦିଅନ୍ତୁ, ମୁଁ ଆପଣ ମେସେଜ
ମୁଁ ଆପଣଙ୍କୁ କାହିଁ ଆଜ୍ଞା ଦେବି? ମୁଁ ଆପଣଙ୍କୁ କାହିଁ ଆଜ୍ଞା ଦେବି?
ଏ ସତ କହିଲ, ଫେସବୁକରେ ଝିଅମାନଙ୍କୁ ଦଉନ?
ଫରୱାର୍ଡ କରିଦିଅନ୍ତୁ ଆପଣଙ୍କ ରିଲେଟିଭ୍ସ ଯେଉଁମାନେ।
ଆମ ଗ୍ରୁପ୍ ଥ୍ରୀରେ ଫରୱାର୍ଡ଼ କଲା ହବନି?
ଯାହା ହଉ, ଆମ ମେସେଜକୁ ଫରୱାର୍ଡ କରୁଛନ୍ତି ବୋଧେ।
ନାଇଁ, ଭିକି ବାବୁ ପଚାର, ଫରୱାର୍ଡ କରୁଛନ୍ତି ଆପଣ?
ହଁ, ମୋର ଫରୱାର୍ଡ଼ ସାଙ୍ଗମାନଙ୍କୁ ମୋର ଅଲରେଡ଼ି କରିଦେଲି।
ସାର୍, ଆପଣଙ୍କ ହ୍ୱାଟ୍ସଆପ୍ ମୁଁ କହୁଛି ଇମିଡ଼ିଏଟଲି ବନ୍ଦ ହେଇଯିବ।
ମୁଁ ଆପଣଙ୍କୁ ଚିହ୍ନିନି, ଜାଣିନି। ଆପଣଙ୍କ I card ଅଛି? I card ଅଛି?
I card କ'ଣ ଅଛି? ମୁଁ ତ କହିଲି ଯେ କମ୍ପାନୀ।
ଏତେ କଥା କ'ଣ? I card ଆଣିକି ଆସିବୁ, କଥାବାର୍ତ୍ତା କରିବୁ। ଚାଲ ଯା।
Very very unfair.
ଆମେ ହ୍ୱାଟ୍ସଆପ୍ କମ୍ପାନୀ।
ଆପଣ ପୁରା ଫ୍ରଡ୍ ଅଛନ୍ତି।
କେମିତି ଜାଣିଲେ? ମେସେଜ ପଢିକି ଜାଣିଦେଲେ ଫ୍ରଡ୍?
ମେସେଜ ପଢିକି ଆପଣ ଯାଆନ୍ତୁ, ଏଠି ଯାଆନ୍ତୁ।
ମେସେଜରେ କ'ଣ ଲେଖା ହେଇଥିଲା?
ନାଇଁ, ଆପଣ 25 ଜଣ ଫରୱାର୍ଡ କରୁନାହାନ୍ତି।
ଫରୱାର୍ଡ କରିଦେବି ଆପଣ।
ସାର୍, ନହେଲେ ଆମେ ବନ୍ଦ କରିଦେବୁ ମୋବାଇଲ।
କ'ଣ ଆପଣଙ୍କ ଭଲ ନାଁଟା କହିଲେ?
ସବ୍ୟସାଚୀ।
ସବ୍ୟସାଚୀ ବାବୁ ଏଠିକି ଅଛନ୍ତି, ଆପଣଙ୍କ ସହିତ ଗୋଟେ ମଜାକ ଚାଲିଥିଲା। ଦେଖନ୍ତୁ, ସେ ଗାଡ଼ିରେ ଗୋଟେ କ୍ୟାମେରା ଅଛି।
ଆଜ୍ଞା।
ଦେଖାଯାଉଛି?
ଆଜ୍ଞା।
ଗୋଟେ ମେସେଜ ଆପଣ ପଠେଇଲେ, କହିଲେ ଯେ 25 ଜଣ ଫରୱାର୍ଡ଼ କରିବା ପାଇଁ।
ଆଜ୍ଞା।
ତ ଆପଣ ଫରୱାର୍ଡ଼ କଲେ, କହିଲେ ହଠାତ୍ କହିଲେ ଯେ ଭାଇ ଆପଣ ପୁରା ଫ୍ରଡ୍ ବୋଲି। କାହିଁକି ଲାଗିଲା ଆପଣଙ୍କୁ ଫ୍ରଡ୍ ବୋଲି?
କାହିଁକି ନା ଆଜିକାଲି ମୋବାଇଲ ନମ୍ବର ଦେବା କାହାକୁ ଉଚିତ ନୁହେଁ।
ଆଚ୍ଛା।
ଦେଲେ ଆଜିକାଲି ଦୁନିଆରେ ଯେତେ ସବୁ ଫ୍ରଡ୍ ଚାଲିଛି, ସେଇ ମୋବାଇଲ ନମ୍ବରରୁ ହିଁ ସବୁ ଫ୍ରଡ୍ ହେଉଛି।
ହଁ,
ଆଜ୍ଞା ମାଇଣ୍ଡ ଗଲା କି?
ଗୋଟେ ଅନନୋନ୍ ପର୍ସନ, ଗୋଟେ ଷ୍ଟ୍ରେଞ୍ଜର ମାଗୁଛି ହ୍ୱାଟ୍ସଆପ୍ ନମ୍ବର, ହଠାତ୍ ଦେବାଟା ଠିକ୍ କି ଯୁକ୍ତିଯୁକ୍ତ?
ନାଇଁ, ସେଇଟା ତ ଠିକ୍ ନୁହେଁ।
ଆଚ୍ଛା, ହଠାତ୍ ହ୍ୱାଟ୍ସଆପ୍ ନମ୍ବର ଦେଲା ପରେ ମୁଁ ଗୋଟେ ମେସେଜ ଆପଣଙ୍କୁ ସେଣ୍ଡ କରୁଛି, ଦେନ୍ ଆପଣ ସାଙ୍ଗେ ସାଙ୍ଗେ କହୁଛି ମୋ ସାମ୍ନାରେ 25 ଜଣ ଲୋକଙ୍କୁ ଫରୱାର୍ଡ଼ କରନ୍ତୁ। ଆପଣ କରିଛନ୍ତି ବି, କିଛି ଲୋକ ଫରୱାର୍ଡ଼ କରିଛନ୍ତି। ସେ କ'ଣ ଭାବିକି ଫରୱାର୍ଡ଼ କଲେ?
ମୁଁ ଭାବିକି ଫରୱାର୍ଡ଼ କଲି ଯେ ନାଇଁ, ମୁଁ ସବୁବେଳେ ଚାହେଁ କି ସବୁ ଜିନିଷ ସବୁ ସମ୍ମାନ ହଉ, ସବୁ ଯାହା ବି କହୁଛି ମୁଁ ସତରେ ହଉ।
ଆଚ୍ଛା
ମୁଁ ସେଇ ଯୋଗୁଁ ତମେ କହିଲ କି ମୁଁ ବହୁତ ବିଶ୍ୱାସ କରିଥିଲି, ସେଇ ଯୋଗୁଁ ବିଶ୍ୱାସ କରିଲି।
ଆଜ୍ଞା ମାଇଣ୍ଡ ଗଲା କି?
ସାର୍, ହ୍ୱାଟ୍ସଆପ୍ ନମ୍ବରଟା ଟିକେ ଦେଉନାହାନ୍ତି ମୋବାଇଲର।
ସାର୍, ଆପଣ
ସାର୍ ନମ୍ବର ସାର୍, ସାର୍ ଅନଇନଷ୍ଟଲ୍ ହେଇଯିବ ସାର୍ ଆପଣଙ୍କ ହ୍ୱାଟ୍ସଆପ୍ ଅଟୋମେଟିକ୍।
କହୁନ ପକେଟରେ ହାତ ମାରୁଛୁ କ'ଣ?
ସାର୍
ଆସିଷ୍ଟାଣ୍ଟ ମ୍ୟାନେଜର ପକେଟରେ ହାତ ମାରୁଛି।
ସାର୍, ନମ୍ବରଟା ଟିକେ ଦେଲେ ଆପଣ।
ସାର୍ ଶୁଣୁନାହାନ୍ତି, ଆପଣ ନମ୍ବରଟା ଦଉନାହାନ୍ତି।
ମାନେ ଶୁଣିବୁ ଶୁଣିବୁ।
ଭାଇ ଗୋଟେ ସେକେଣ୍ଡ, ଆପଣ ବର୍ତ୍ତମାନ କ୍ୟାମେରାରେ ଅଛନ୍ତି। ଆଚ୍ଛା, କାଳୀ ବାବୁ, ପ୍ରକାଶ ବାବୁ, ବର୍ତ୍ତମାନ ଆମେ ନାଗେଶ୍ୱର ଟାଙ୍କି ଭିତରେ ଅଛୁ। ଗୋଟେ ଏ ଦୁଇ ଜଣ ଭାଇଙ୍କ ସହିତ ଟିକେ ମଜାକ ମସ୍ତି କରୁଥିଲେ।
ନାଇଁ ନାଇଁ,
ଆଚ୍ଛା କାଳୀ ବାବୁ, କିଛି ପଚାରିବାକୁ ଚାହିଁବେ ଆପଣ? ମୁଁ ଆପଣଙ୍କୁ ନମ୍ବର ମାଗିଲି, ହ୍ୱାଟ୍ସଆପ୍ ନମ୍ବର। ମୁଁ ଆପଣଙ୍କୁ କହିଲି ଯେ ଗୋଟେ ଆପ୍ ଅଛି ଯୋଉଟାକି ଆପଣଙ୍କ ହ୍ୱାଟ୍ସଆପ୍ରେ ମୁଁ ପଠେଇବି, ଯାହାଫଳରେ ଆପଣ ଆକାଉଣ୍ଟ ସିକ୍ୟୁର ରହିବ। ଆପଣ ଦେଲେନି କ'ଣ ପାଇଁ? କ'ଣ ଆସିଲା ଆପଣଙ୍କ ମନରେ ବା କ'ଣ ଭାବିଲେ ଆପଣ?
ଯେହେତୁ ହ୍ୱାଟ୍ସଆପ୍ରେ ନିଜର ଗୋଟେ ନିଜ ପ୍ରୋଫାଇଲ୍ ମେଣ୍ଟେନ୍ କରୁଛୁ ସିକ୍ୟୁରିଟି ପାଇଁ, ଆଗରୁ ଏଇସବୁ ଜିନିଷ ଆମେ ଜାଣିଛୁ ବି, ସାଇବର କ୍ରାଇମ୍ ଏସବୁ ହେଉଛି, ପର୍ସନାଲ୍ ଡାଟାଟା ଦେବା ପାଇଁ ମେନ୍ ଇଣ୍ଟରେଷ୍ଟେଡ଼।
ହୁଁ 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 ଆଜ୍ଞା, ବହୁତ ବଢ଼ିଆ କଥା କରିଛନ୍ତି। ମୁଁ ଆଉଥରେ ଆମ ପ୍ରୋଗ୍ରାମ ମାଧ୍ୟମରେ ସବୁ ଦର୍ଶକମାନଙ୍କୁ କହିବି ଯେ ଯୋଉଟା କାଳୀପ୍ରସାଦ ବାବୁ କହିଲେ, ଏକ୍ଜାକ୍ଟଲି ଆପଣ ବି ସେଇ ଜିନିଷଟାକୁ ମେଣ୍ଟେନ୍ କରନ୍ତୁ। ନିଜର ପର୍ସନାଲ ମୋବାଇଲ ନମ୍ବର, ହ୍ୱାଟ୍ସଆପ୍ ନମ୍ବର, ନିଜର ବ୍ୟାଙ୍କ ଡିଟେଲ୍ସ, ନିଜର ବ୍ୟକ୍ତିଗତ ତଥ୍ୟ କାହାକୁ କୌଣସି ଷ୍ଟ୍ରେଞ୍ଜର ମାନେ ଅଜଣା ବ୍ୟକ୍ତିଙ୍କୁ ଭୁଲରେ ବି ସେୟାର କରିବେ ନାହିଁ।
ହଁ, କିଛି ନାହିଁ, କିଛି ନାହିଁ।
ଆଜ୍ଞା ମାଇଣ୍ଡ ଗଲା କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲା କି?